ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ, ସରଳ, ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ସେଥିପାଇଁ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ଧ୍ୟାନର ସହ ଦେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ପୁଷ୍ୟାଯୁକ୍ତ ନକ୍ଷତ୍ରରେ କରିବାକୁ ପଡ଼ିବ। ତେବେ ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ମନ୍ତ୍ର ଲେଖୁଛି। ସେହି ମନ୍ତ୍ରକୁ ଆପଣମାନେ କିପରି ଲେଖିବେ, କ'ଣ କରିବେ, ସବୁ କହିବି। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଓଁ ତ୍ରିଂ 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 ସ୍ୱାହା ଏହି ମନ୍ତ୍ରକୁ ପ୍ରଥମେ ଆପଣମାନେ 3 ଥର ଜପ କରିନେବେ ଏବଂ ଏହାପରେ ଏକ ମୁସଲମାନ ଚମତ୍କାରୀ ମନ୍ତ୍ର ୟା ବାରିୟୁ, ମନେ ରଖନ୍ତୁ, ୟା ବାରିୟୁ, ୟା ବାରିୟୁ, ଏହି ମନ୍ତ୍ରକୁ ଦେଖିନିଅନ୍ତୁ ଭଲ ଭାବରେ, ମୁଁ ଲେଖିଛି ୟା ବାରିୟୁ, ୟା ବାରିୟୁ, ୟା ବାରିୟୁ। ଏହି ମନ୍ତ୍ରକୁ ଆପଣମାନେ ଜପ କରିବେ ଏବଂ ଏହା ସହିତ ୟା ବା ରି you, ମୁଁ ଯେଉଁପରି ଭାବେ ଲେଖିଲି ଏହି ମନ୍ତ୍ରକୁ କେତେ ଥର ନା 300 ଥର ଜପ କରିବେ। ପ୍ରଥମେ ଓଁ ତ୍ରିଂ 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 ସ୍ୱାହା ଏହି ମନ୍ତ୍ରକୁ 3 ଥର ଜପ କରିବେ। ୟା ବାରିୟୁ, ୟା ବାରିୟୁ, ୟା ବାରିୟୁ, ଏହିପରି ଭାବେ ଏହି ମନ୍ତ୍ରକୁ 300 ଥର ଜପ କରିବେ। ଏବଂ ଆପଣମାନେ ଏହି ବିଧିଟି ସୋମବାର ଦିନ ରାତିରେ ହିଁ ଆରମ୍ଭ କରିବେ, ରାତି 10ଟାରୁ 11ଟା ମଧ୍ୟରେ ଆରମ୍ଭ କରିବେ। ଏବଂ ଆପଣମାନେ ଓଁ ତ୍ରିଂ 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 ସ୍ୱାହା ଯେଉଁ ମନ୍ତ୍ରକୁ ପ୍ରଥମେ ଜପ କରିଥିଲେ, ସେହି ମନ୍ତ୍ରକୁ ୟା ବାରିୟୁ 300 ଥର ଜପ କରିସାରିବା ପରେ ପୁଣି 3 ଥର ଜପ କରିନେବେ। ଏବଂ ଏହାପରେ ଭଲ ପାଉଥିବା ଝିଅର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ ମାତ୍ର 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ମାତ୍ର ଏତିକି କାର୍ଯ୍ୟ ମନରେ ଭକ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ରଖି କରୁଛନ୍ତି, ତେବେ ସେ ଝିଅ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କ ବଶୀଭୂତ ହୋଇଯିବ। କିନ୍ତୁ ଏ ବିଧିଟି ଆପଣମାନଙ୍କୁ 3 ଦିନ ପର୍ଯ୍ୟନ୍ତ କରିବାର ଅଛି। ଧନ୍ୟବାଦ।